ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭୁବନେଶ୍ୱର ପାଇଁ ସାଇଟ୍ ଇଞ୍ଜିନିୟର ପୋଷ୍ଟର ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଯାଇଛି। ତ ଯେଉଁଥିରେ ଉଭୟ କ୍ୟାଣ୍ଡିଡେଟ୍ ମେଲ୍ ଏବଂ ଫିମେଲ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସବୁଠାରୁ ବଡ଼ କଥା, ଏହି ପୋଷ୍ଟ ପାଇଁ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାର ବୟସ ସୀମା 18 ବର୍ଷରୁ 40 ବର୍ଷ ବୟସ ରହିଛି। ଆଉ ଯଦି ସିଲେକ୍ସନଟିଏ ପାଉଛନ୍ତି, ତେବେ ମାସିକ ଦରମା 33,750 ଟଙ୍କା ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ ସହିତ କେତେ ସଂଖ୍ୟକ ପୋଷ୍ଟ ରହିଛି, ତା ସହିତ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ସିଲେକ୍ସନ ପ୍ରୋସେସ କିପରି ରହିବ, ଅଦର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି ଏବଂ କିପରି ଏହାର ଆପ୍ଲିକେସନ ଫର୍ମକୁ ଆବେଦନ କରିପାରିବେ। ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା National Project Construction Corporation Limited ବା NPCC ତରଫରୁ ଆପଣମାନଙ୍କର ଏଥିରେ ଅର୍ଗାନାଇଜେସନଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଆଉ ଜେଣ୍ଡର କ'ଣ ରହିଛି? Both male and female candidate, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣମାନଙ୍କର କେଉଁଠି ରହିଛି ନା ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଏହାର ପୋଷ୍ଟିଂଟି ରହିବ। ତ ଟାଇପ୍ ଅଫ୍ ଜବ୍ଟି ଦେଖିଲେ ଆପଣମାନଙ୍କର ଏହା କଣ୍ଟ୍ରାଚୁଆଲ ପୋଷ୍ଟଟି ରହିଛି। ତ ଏଜ୍ ଲିମିଟଟି ଦେଖି ନିଅନ୍ତୁ, ଆପଣମାନଙ୍କର କ'ଣ ରହିଛି ନା ମିନିମମ୍ ବୟସ ଆପଣମାନଙ୍କର 21 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ଏଥିରେ 40 ବର୍ଷ ରହିଛି। ତ ଏଇ ଯେଉଁ ବୟସ ସୀମାଟି ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି। ଆଉ ଯଦି ଆପଣମାନେ OBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି SC ST କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସଟି କ'ଣ ରହିଛି ନା ସାଇଟ୍ ଇଞ୍ଜିନିୟର ପୋଷ୍ଟ ରହିଛି। ତ ଏଥିରେ ଆପଣମାନଙ୍କୁ ଟୋଟାଲ 10ଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଏଥିରେ ଦେଖିବା ପାଇଁ ପାଇଯିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଇ ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ତ ଦେଖି ନିଅନ୍ତୁ, candidate must have a passed bachelor in engineering in relevant discipline civil from recognized university institute। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସିଏ ବ୍ୟାଚଲର ଇଞ୍ଜିନିୟରିଂ କରିଥିବେ। ତ କେଉଁ ଡିସିପ୍ଲିନରେ? ସିଭିଲ ଡିସିପ୍ଲିନରେ ଯଦି ସିଏ ଇଞ୍ଜିନିୟରିଂ କରିଥିବେ, ତାହେଲେ ସେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ମନ୍ଥଲି ସାଲାରୀ ଡିଟେଲ୍ସ। ତ ସାଇଟ୍ ଇଞ୍ଜିନିୟର ପୋଷ୍ଟ ପାଇଁ ଆପଣମାନଙ୍କର ମନ୍ଥଲି ସାଲାରୀ କେତେ ରହିଛି ନା 33,750 ଟଙ୍କା ପର ମନ୍ଥ ରହିଛି। ତା ସହିତ ଆପଣମାନଙ୍କୁ ଏଥିରେ ମେଡିକାଲ ଆଲାଉନ୍ସ ମଧ୍ୟ ଏଥିରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ତ ଏବେ ନେକ୍ସଟ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ କ'ଣ ରହିଛି। ତ ଏଇ ପୋଷ୍ଟ ଆବେଦନ କରିବା ପାଇଁ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ଅଲ୍ ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ରହିଛି, ID proof ରହିଛି। ତ ID ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି, ଯେକୌଣସି ଗୋଟେ ଦେଇପାରିବେ। ତାପରେ ରହିଛି ରିସେଣ୍ଟ କଲର ପାସପୋର୍ଟ ସାଇଜ୍ର ଫଟୋ। ଫୋର୍ଥରେ ରହିଛି ଭ୍ୟାଲିଡ୍ ମେଲ୍ ID ଆଉ ମୋବାଇଲ ନମ୍ବର, ଯେଉଁଥିରେ କି ଆପଣମାନଙ୍କୁ ଏଇ ଭ୍ୟାକେନ୍ସିର ଅପଡେଟ୍ ଆପଣମାନେ ପାଇପାରିବେ। ଶେଷରେ ଆପଣମାନଙ୍କର ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏହା ଆପଣମାନଙ୍କର କମ୍ପଲସରି ନାହିଁ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଦେଇପାରିବେ, ନହେଲେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି ଏଥିରେ କ'ଣ ରହିଛି ନା ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜେନେରାଲ, OBC, SC, ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ ଫିଟି ଫ୍ରିରେ ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ମୋଡ୍ ଅଫ୍ ଆପ୍ଲିକେସନ ଆପଣମାନଙ୍କର କ'ଣ ରହିଛି ନା ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ତ ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ। ତ ଇଣ୍ଟରଭ୍ୟୁ ଡେଟ୍ଟି ଆପଣମାନଙ୍କର କେବେ ରହିଛି? ତ ଦେଖି ନିଅନ୍ତୁ, ମେ ମାସ 13 ତାରିଖ, 14 ତାରିଖ ଆଉ 15 ତାରିଖ। ତ ତିନୋଟି ଡେଟ୍ରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ତ ଇଣ୍ଟରଭ୍ୟୁ ଆଡ୍ରେସଟି ଦେଖି ନିଅନ୍ତୁ କ'ଣ ରହିଛି ନା NPCC Ltd, South Eastern Zonal Office, Bhubaneswar, plot number HIG 166, Sailashree Vihar, Bhubaneswar 751021। ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇଠାରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଯାଇକି ଦେବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଆଉ କିପରି ଏଥିରେ ଆପଣମାନେ ଆବେଦନ କରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର PDFଟି। ତ ଏହି PDFର ଲିଙ୍କଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଇ ଲିଙ୍କଟି ମଧ୍ୟ ଡାଉନଲୋଡ୍ କରି ଦେଖିପାରିବେ।
ତ ଏଇ ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି ନା National Project Construction Corporation Limited ତରଫରୁ, ଯାହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ଏଣ୍ଟରପ୍ରାଇଜେସ୍ ଅଟେ। ତ ଏଇ ପ୍ରୋଜେକ୍ଟ ଲିମିଟେଡ୍ ତରଫରୁ ଆପଣମାନଙ୍କର ଏହି ନୋଟିଫିକେସନଟି ଆସିଅଛି। ତ ଏଇ ନୋଟିଫିକେସନଟି ଆପଣମାନଙ୍କର କେଉଁ ଡେଟ୍ରେ ରିଲିଜ୍ କରାଯାଇଛି ନା ଏପ୍ରିଲ ମାସ 11 ତାରିଖରେ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ୍ କରାଯାଇଛି। ତ ଏଥିରେ ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି। NPCC is in urgent need of 10 noise of site engineer civil on contract basis for one year, various ongoing project on the South Eastern Zone, Bhubaneswar, Odisha. ତ ଭୁବନେଶ୍ୱର ଓଡ଼ିଶା ପାଇଁ NPCC ତରଫରୁ ଅର୍ଜେଣ୍ଟ ଦରକାର ଅଛି, ଯାହାକି ଆପଣମାନଙ୍କର ସାଇଟ୍ ଇଞ୍ଜିନିୟର ପୋଷ୍ଟ ପାଇଁ, ଯାହାକି ଆପଣମାନଙ୍କର ଟୋଟାଲ 10ଟି ପୋଷ୍ଟର ଭ୍ୟାକେନ୍ସି ରହିବ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ସ ପୋଷ୍ଟ ଗୁଡ଼ିକ କ'ଣ ରହିଛି ନା ସାଇଟ୍ ଇଞ୍ଜିନିୟର ସିଭିଲ ରହିଛି ଆପଣମାନଙ୍କର ପୋଷ୍ଟ ନେମ୍। ଟୋଟାଲ ଆପଣମାନଙ୍କର 10ଟି ପୋଷ୍ଟ ରହିଛି। ତ କ୍ୟାଟେଗୋରୀ ହିସାବରେ ଦେଖିଲେ UR ବା ଜେନେରାଲ ମାନଙ୍କ ପାଇଁ ଚାରୋଟି ରହିଛି, OBC ପାଇଁ ଆପଣମାନଙ୍କର ଦୁଇଟି ରହିଛି, ଆଉ SC ପାଇଁ ଦୁଇଟି, ST ପାଇଁ ଗୋଟେ, ଆଉ EWS ପାଇଁ ଗୋଟେ। ତ ଆପଣମାନେ ଦେଖିପାରୁଥିବେ କ୍ୟାଟେଗୋରୀ ହିସାବରେ ଆପଣମାନଙ୍କର କେତେ କେତେ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଏହାକୁ ଦେଖିନେବେ। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯାହାକି ଆପଣମାନଙ୍କର ସର୍ଟ ଟର୍ମ ରହିଛି, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଗୋଟେ ବର୍ଷ ପାଇଁ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି। ତ ଏଥିରେ ଆପଣମାନଙ୍କୁ ମନ୍ଥଲି ସାଲାରୀ କେତେ ରହିଛି ନା 33,750 ଟଙ୍କା ପର ମନ୍ଥ ଆପଣମାନଙ୍କୁ ଏଥିରେ ମିଳିଯିବ। ତାପରେ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ଯାହା ଆମେ ପୂର୍ବରୁ ଦେଖିଥିଲେ, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଥିବେ, କେଉଁ ଡିସିପ୍ଲିନରେ ନା ସିଭିଲ ଡିସିପ୍ଲିନରେ ଯଦି ଆପଣ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ପୋଷ୍ଟ କ୍ୱାଲିଫାଏଡ୍ ଏକ୍ସପିରିଏନ୍ସ ରିକ୍ୱାର୍ଡ। ତ ଏଥିରେ ନିଲ୍ ରହିଛି, କୌଣସି ପ୍ରକାର ଏକ୍ସପିରିଏନ୍ସ ଆପଣମାନଙ୍କୁ ଦରକାର ପଡ଼ିବ ନାହିଁ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ନା in addition, employer contribution toward provident fund 12% shall be borne by the company and fixed medical allowance Rs. ଆପଣମାନଙ୍କୁ ପର ମନ୍ଥ ମେଡିକାଲ ଆଲାଉନ୍ସ ଆପଣମାନଙ୍କୁ ଏଥିରେ ମିଳିଯିବ, ଯାହାକି ଆପଣମାନଙ୍କର 1200 ଟଙ୍କା ରହିଛି। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ଅପର ଏଜ୍ ଲିମିଟ୍ କେତେ ରହିଛି ନା 40 ବର୍ଷ ରହିଛି। ତା ସହିତ ଆପଣମାନଙ୍କୁ ଏଥିରେ ରିଜର୍ଭେସନ ଆଣ୍ଡ ରିଲାକ୍ସେସନ ମଧ୍ୟ ମିଳିଯିବ, ଯାହାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ରହିଛି, SC, ST, OBC ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯାହା ସବୁ ରହିଛି, ସେଥିରେ ଆପଣମାନଙ୍କୁ ଏଥିରେ ମିଳିଯିବ। ତାପରେ ଦେଖି ନିଅନ୍ତୁ କ'ଣ ରହିଛି ନା interested and eligible candidate may appear for walk in interview ଆପଣମାନଙ୍କୁ ଏଥିରେ ଦେବା ପାଇଁ ପଡ଼ିବ। ତ କିପରି ଆପଣମାନେ ଦେବେ? ପ୍ରଥମେ ଆପଣମାନଙ୍କୁ ଏଥିରେ ଆପ୍ଲିକେସନ ଫର୍ମଟି ଭରିକି ନେଇକି ଯିବା ପାଇଁ ପଡ଼ିବ। ତ ଏହାର ଆପ୍ଲିକେସନ ଫର୍ମଟି ମୁଁ ଏଇ PDFର ଶେଷରେ ଆପଣମାନଙ୍କୁ ଦେଖାଇ ନେବି। ତ ଏହାର ଡେଟ୍ ଦେଖି ନିଅନ୍ତୁ, କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କୁ ତିନୋଟି ଡେଟ୍ ଦେଖିବା ପାଇଁ ମିଳିଯିବ। ଗୋଟେ ରହିଛି ଆପଣମାନଙ୍କର ମେ ମାସ 13 ତାରିଖ, 14 ତାରିଖ ଆଉ 15 ତାରିଖରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେବା ପାଇଁ ପଡ଼ିବ। ତ ଟାଇମ୍ ସିଡ୍ୟୁଲଟି ଦେଖି ନିଅନ୍ତୁ କେତେ ରହିଛି ନା 10ଟା AMରୁ 5ଟା AM ଆପଣମାନଙ୍କର ଟାଇମ୍ ସିଡ୍ୟୁଲଟି ରହିଛି। ତ କେଉଁ ଆଡ୍ରେସରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ? ତ ଦେଖି ନିଅନ୍ତୁ, NPCC Ltd, South Eastern Zonal Office, Bhubaneswar, plot number HIG/166, Sailashree Vihar, Bhubaneswar 751021। ତ ଏଇ ଯେଉଁ ଆଡ୍ରେସରେ ଆପଣମାନଙ୍କୁ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ କ'ଣ ନେବା ପାଇଁ ପଡ଼ିବ? Original and self attested photocopy of document in supported of eligibility criteria. ତ ଆପଣମାନଙ୍କର ଯେଉଁ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ସପୋର୍ଟେଡ୍ ଡକୁମେଣ୍ଟ ଅଛି, ତାର ଓରିଜିନାଲ ଆଉ ଗୋଟେ ଗୋଟେ ସେଟ୍ କପି ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର କ'ଣ ରହିଛି ତ ଦେଖି ନିଅନ୍ତୁ ନା the cut off date determining the age limit post qualification shall be 31 ଜାନୁଆରୀ 2025। ତ ଆପଣମାନଙ୍କର କଟ୍ ଅଫ୍ ଡେଟ୍ ଆଉ ଏଜ୍ ଡେଟ୍ ଆଉ ପୋଷ୍ଟ କ୍ୱାଲିଫିକେସନ୍ ଡେଟ୍ ଆପଣମାନଙ୍କର ରହିଛି ମାର୍ଚ୍ଚ ଜାନୁଆରୀ 31, 2025। ଆପଣମାନଙ୍କର କଟ୍ ଅଫ୍ ଡେଟ୍ ଆଉ ପୋଷ୍ଟ କ୍ୱାଲିଫିକେସନ୍ ଡେଟ୍ ଆପଣମାନଙ୍କର ରହିଛି। ତ ଏଥିରେ ଆପଣମାନଙ୍କୁ ଗୋଟେ ବର୍ଷର କଣ୍ଟ୍ରାଚୁଆଲ ବେସିସ୍ରେ ଆପଣମାନଙ୍କର ଏଥିରେ ରହିଛି। ତ ଏହାକୁ ଆପଣମାନେ ପୂର୍ବରୁ ମଧ୍ୟ ଦେଖି ସାରିଛନ୍ତି। ତାପରେ ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ରହିଛି, ତ ଏଇ ୱେବସାଇଟ୍ରେ ଯାଇକି ମଧ୍ୟ ଏହାର ଅଫିସିଆଲ ନୋଟିଫିକେସନକୁ ଚେକ୍ କରିପାରିବେ। ମୁଁ ଏହାର ଲିଙ୍କଟି ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଜେନେରାଲ କଣ୍ଡିସନ ସବୁ କ'ଣ ରହିଛି। ତ ଦେଖିପାରୁଥିବେ, ଏଥିରେ ଯେଉଁ ଜେନେରାଲ କଣ୍ଡିସନ ଗୁଡ଼ିକ ସବୁ ରହିଛି, ତ ଆପଣମାନେ ଏହାକୁ ସବୁ ଚେକ୍ କରିନେବେ, କ'ଣ କ'ଣ ଏଥିରେ ଡକୁମେଣ୍ଟ ବା କ'ଣ କ'ଣ ଏଥିରେ କଣ୍ଡିସନ ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ଆପ୍ଲିକେସନ ଫର୍ମଟି। ତ PDFର ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଏହାର ଆପ୍ଲିକେସନ ଫର୍ମଟି ଦେଖିବା ପାଇଁ ପାଉଥିବେ। ତ ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତ ଏଥିରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ରହିଛି, ଯାହା ଆପଣମାନଙ୍କର ସାଇଟ୍ ଇଞ୍ଜିନିୟର ରହିଛି, ତ ଆପଣମାନେ ଏଠି ଲେଖିଦେବେ। ତାପରେ ଆପଣମାନଙ୍କର ରହିଛି ରାଇଟ୍ ସାଇଡ୍ରେ ପାସ୍ ଫଟୋ ଆଟାଚ୍ କରିବା ପାଇଁ ଦେଇଛି, ତ ଆଟାଚ୍ କରିନେବେ। ତାପରେ ରହିଛି, ତ ନେକ୍ସଟ ରହିଛି ନେମ୍ ଅଫ୍ the candidate. ତ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ଏଠି ଲେଖିନେବେ। ତାପରେ ରହିଛି ଫାଦର୍ସ ନେମ୍, ଫାଦର୍ସ ନେମ୍ ଲେଖିନେବେ। ମଦର୍ସ ନେମ୍ ରହିଛି, ମଦର୍ସ ନେମ୍ ଲେଖିନେବେ। ମେଲ୍ କିମ୍ବା ଫିମେଲ୍ ଟିକ୍ ମାରିନେବେ। ତାପରେ ରହିଛି ରିଲିଜନ୍, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍। ତ ମ୍ୟାରେଡ୍ ଥିବେ ଯଦି ମ୍ୟାରେଡ୍ରେ ଟିକ୍ ମାରିବେ, ଯଦି ଅନମ୍ୟାରେଡ୍ ଥିବେ ତାହେଲେ ଅନମ୍ୟାରେଡ୍ରେ ଟିକ୍ ମାରିବେ। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଠି ଲେଖିନେବେ, ଆପଣମାନଙ୍କର କ'ଣ ରହିଛି, କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ଷ୍ଟେଟ୍ରୁ ଆପଣମାନଙ୍କର ଅଛି, ତା ସେଇଟାକୁ ଆପଣମାନେ ଏଠି ଲେଖିନେବେ। ତାପରେ ରହିଛି ନ୍ୟାସନାଲିଟି, ମଦର ଟଙ୍ଗ ଆପଣମାନଙ୍କର କ'ଣ ରହିଛି। ତାପରେ ଏଜ୍ ଅନ୍ 31 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କୁ କେତେ ବର୍ଷ, କେତେ ମାସ ଆଉ କେତେ ଦିନ ହେଇଛି, ସେଟାକୁ ମଧ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଡୋମିସିଆଲି କ'ଣ ରହିଛି, ବ୍ଲଡ୍ ଗ୍ରୁପ୍ କ'ଣ ରହିଛି ଆଉ ଆଇଡେଣ୍ଟି ମାର୍କ ଆପଣମାନଙ୍କର ଯାହା ବି ଅଛି, ତ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ରହିଛି ୱେଦର ବିଲଙ୍ଗସ୍ ଟୁ, ଆପଣମାନେ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC, physical handicap, general, EWS, ଯାହା ବି ଆପଣମାନଙ୍କର କ୍ୟାଟେଗୋରୀ ବିଲଙ୍ଗ କରୁଥିବେ, ତ ଏଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ରହିଛି ଲାଙ୍ଗୁଏଜ ନୋନ୍। ତ କେଉଁ ଲାଙ୍ଗୁଏଜ ଆପଣ ଜାଣିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ ଯାହା ବି ଜାଣିଥିବେ, ତ ସେଇଟାକୁ ଆପଣମାନେ କ'ଣ କରିବେ, ଏଠି ଫିଲ୍ଅପ୍ କରିନେବେ। ଆଉ କେଉଁ ଲାଙ୍ଗୁଏଜ କହିପାରୁଛନ୍ତି, କେଉଁ ଲାଙ୍ଗୁଏଜ ପଢ଼ିପାରୁଛନ୍ତି ଆଉ କେଉଁ ଲାଙ୍ଗୁଏଜ ଲେଖିପାରୁଛନ୍ତି, ତ ସେଇଟାକୁ ମଧ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଏକାଡେମିକ୍ ପ୍ରଫେସନାଲ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣମାନେ କ'ଣ କରିବେ, ସିକ୍ୱେନ୍ସ ହିସାବରେ ଲେଖିନେବେ। 10th, +2, engineering ଯାହା ବି ଆପଣମାନଙ୍କର ଥିବ, ତ ସେଇ ହିସାବରେ ଆପଣମାନେ କ'ଣ କରିବେ, ଏଠି ଲେଖିନେବେ। ନେମ୍ ଅଫ୍ the examination କ'ଣ ରହିଛି, ଇୟର୍ ଅଫ୍ ପାସିଂ କ'ଣ ରହିଛି, କେଉଁ ୟୁନିଭର୍ସିଟି ବା କେଉଁ ବୋର୍ଡରୁ ପାସ୍ ଆଉଟ୍ କରିଛନ୍ତି, ସବଜେକ୍ଟ କ'ଣ ଥିଲା, ଅବଟେନ୍ ମାର୍କ କେତେ ଅଛି ଆଉ କେତେ ପରସେଣ୍ଟେଜ ମାର୍କ ଥିଲା, ତ ସେଇ ହିସାବରେ ଆପଣମାନେ ଏହାକୁ ଫିଲ୍ଅପ୍ କରିନେବେ। ତାପରେ ଆପଣମାନଙ୍କର ରହିଛି ହାଇଏଷ୍ଟ କ୍ୱାଲିଫିକେସନ୍ ଇନ୍ ହିନ୍ଦୀ। ତ ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ଥିବ, ତ ସେଇଟାକୁ ଆପଣମାନେ ଏଠି ହିନ୍ଦୀରେ ଲେଖିନେବେ। ତାପରେ ରହିଛି ଟ୍ରେନିଂ ରିସିଭ୍ଡ ଇନ୍ ଏନି, ଯଦି କୌଣସି ଜାଗାରୁ ଆପଣ ଯଦି କିଛି ଟ୍ରେନିଂ ନେଇଥିବେ, ତ ସେଇଟାକୁ ମଧ୍ୟ ଆପଣମାନେ ଏଠି ଲେଖିପାରିବେ, ନହେଲେ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ତାପରେ ରହିଛି ଏକ୍ସପିରିଏନ୍ସ। ଯଦି ଆପଣମାନେ କେଉଁ ଜାଗାରୁ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ସେଇଟାକୁ ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ, ନହେଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ତାପରେ ରହିଛି କରେସ୍ପଣ୍ଡେନ୍ସ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତ ଏଟାକୁ ଆପଣମାନେ ଫିଲ୍ଅପ୍ କରିନେବେ। ପ୍ୟାନ୍ ନମ୍ବର ଆପଣମାନଙ୍କର କ'ଣ ରହିଛି, ଆଧାର ନମ୍ବର ଆପଣମାନଙ୍କର କ'ଣ ରହିଛି, ଗାର୍ଡ଼ିଆନ୍ ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଲେଖିନେବେ, contact mobile number, valid mail ID, passport number ଯଦି ଆପଣମାନଙ୍କର ଥିବ, ସେଇଟାକୁ ମଧ୍ୟ ଆପଣମାନେ ଏଠି ମେନସନ୍ କରିପାରିବେ ଆଉ ଭ୍ୟାଲିଡ୍ ଅପ୍ ଟୁ କେତେ ପର୍ଯ୍ୟନ୍ତ ରହିଛି। ତାପରେ ରହିଛି ଏନି ଅଦର ଇନଫର୍ମେସନ୍, ଯଦି ଅଲଗା କିଛି ଇନଫର୍ମେସନ୍ ରହିଛି, ସେଟାକୁ ମଧ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ଶେଷରେ ଆପଣମାନଙ୍କର ଡିକ୍ଲାରେସନ୍ ରହିଛି, ତ ଡିକ୍ଲାରେସନରେ ଆପଣମାନଙ୍କର ଡେଟ୍ ରହିଛି, ତ ସେ ଡେଟ୍ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ରହିଛି ସିଗ୍ନେଚର, ତ ସିଗ୍ନେଚର ଏହାକୁ କରିନେବେ। ତ କଲା ପରେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଛି, ତ ସେଟାକୁ ଆପଣମାନେ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିକିରି ଏହାର ପଛପଟେ ଆଟାଚ୍ କରିନେବେ। ତାପରେ ଆପଣମାନଙ୍କର ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି, ତ ସେଇ ଡେଟ୍ରେ ଆପଣମାନେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭୁବନେଶ୍ୱର ପାଇଁ ସାଇଟ୍ ଇଞ୍ଜିନିୟର ପୋଷ୍ଟ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।